ଚାଲ, ଆଉ ଏତେ କଲେ ହବ।
थोड़ा थोड़ा पहचाना पहचाना लग रहा है, थोड़ा थोड़ा।
हम लोग आए थे महेंद्रगिरी घूमने के लिए, पारलाखेमुंडी में उतर के चल के जा रहे हैं।
चल के जा रहे हैं। ଓହ୍ଲେଇ ପଡ଼ିଲେ ଆଉ ଏବେ ସମସ୍ତେ ଚାଲି ଚାଲି ଯାଉଛନ୍ତି ଲାଇନ୍ କରି ଗୋଟେ ଲାଇନ୍ରେ। ଆଉ ତଳେ ଯେଉଁ ପଡ଼ିଛି ଛୋଟ ଛୋଟ କ୍ୟାମ୍ପ ପଡ଼ିଛି, ତମ୍ବୁ ପଡ଼ିଛି, ସେଇଠି ଆମେ ରହିବୁ। ଫାଇନାଲ୍ ଆମକୁ ଯେଉଁ ଟେଣ୍ଟ ଦିଆହେଇଛି ଶୋଇବାକୁ, ଏମିତି ପୁରା କ୍ୟାମ୍ପିଂ ଭଳିଆ। ଗୋଟେ ଦେହ କାହିଁ ଦେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଭାଇ ଆଜି ଗୋଟେ ଶାନଦାର ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇ ଆସିଛି। କାହିଁକି ନା ଆଜି ମାନେ କ'ଣ ହେଇଛି ନା, ଆମର ଯେଉଁ NSS camp ତରଫରୁ ଆମେ ଆସିଛୁ ମହେନ୍ଦ୍ରଗିରି ବୁଲିବାକୁ। ଆଉ ସେ ଯେଉଁ କ୍ୟାମ୍ପ ପଡ଼ିଛି ପୁରା ଇଣ୍ଟରେଷ୍ଟିଂ ଜାଗା ବାଟ, ମାନେ ଆମେ ଭୋରୁ ଭୋରୁ ଆସିଲୁ, ଟ୍ରେନ୍ରେ ଆସିଲୁ, ଜାଗା ସବୁ ପାହାଡ଼ ଦେଖି ପୁରା ମନ ଖୁସି। ଆଉ ଯେଉଁ ଯିବୁ ମହେନ୍ଦ୍ରଗିରି ଟପ୍କୁ ଯିବୁ, ସେ ଜାଗା ଆପଣ ଟୋଟାଲି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଟୋଟାଲ୍ ବି ଦେଖିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ଆମେ କଟକରୁ ଆସିକି ଏବେ ଆମେ ପାରଳାଖେମୁଣ୍ଡିରେ ପହଞ୍ଚୁ, 12ଟା 12:30 ହେଲା ଏବେ ଆମେ ପହଞ୍ଚିଲୁ ଆସିକି। ସକାଳୁ ବସୁଛୁ ଟ୍ରେନ୍ରେ 5:30ରୁ। ତ ଏବେ ଆମ ସବୁ ପିଲା ସେଠି ଅଛନ୍ତି, ତ ମୁଁ ଟିକେ ପଳେଇ ଆସିଛି ଆଡ଼େ ପାଣି ପିଇବାକୁ, ତ ସେଇଠି ଭିଡ଼ିଓଟି କରିଦେଲି। ଚାଲନ୍ତୁ ଦେଖି ଆମ ପିଲା ସେଠି ସବୁ କ'ଣ କରୁଛନ୍ତି, କେତେ କେତେ କଲେଜ ସବୁ ପିଲା ଆସିଛନ୍ତି। ତାପରେ ଏଠୁ ଆମେ ଯିବୁ ପାରଳାଖେମୁଣ୍ଡିରୁ 60 କିଲୋମିଟର ହେବ, ବସ୍ରେ ଯିବୁ। ତ ସେ ଭ୍ୟୁ ବି ନେବା ଯିବା ବେଳେ। ତ ଚାଲନ୍ତୁ ଯିବା ସେଠି ଦେଖିବା। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ ବେଲ୍ ଆଇକନ୍ଟି ଦବାଇ ନୋଟିଫିକେସନ୍ ଟିକେ ଅଲ୍ କରିଦେବେ, କାହିଁକିନା ଯେତିକି ସବୁ ନୂଆ ନୂଆ କ୍ୟାମ୍ପ ଭିଡ଼ିଓ ଆପଣଙ୍କ କତିକି ପହଞ୍ଚିବ। ତ ଡେରି କରିବାନି, ଚାଲନ୍ତୁ ଯିବା ସେଠିକି। ତ ଆମ ପିଲା ମାନେ ଆସିକି ଚାଲି ସବୁ ଏଇଠି ବସୁଛନ୍ତି, NSS ପିଲା ଯେତିକି ସବୁ ଅଲଗା ଅଲଗା କଲେଜ ପିଲା ଏପଟେ ଆଉ ଏପଟେ ବି ବସୁଛନ୍ତି ବହୁତ ପିଲା। ଆଉ ଆମର ଯେଉଁ ଥିଲା ରାଜାରାଣୀ ଏକ୍ସପ୍ରେସ୍, ସେ ଆମକୁ ଛାଡ଼ି ପଳେଇଲା। ତ ଆମେ ଏଠି ରହିଛୁ ପାରଳାଖେମୁଣ୍ଡି ଷ୍ଟେସନରେ। ପାରଳାଖେମୁଣ୍ଡି ଷ୍ଟେସନ ହେଉଛି ଏଇଟା। ଆଉ ଆଗରେ ଗୋଟେ ଟ୍ରେନ୍ ଅଛି, ଗୋଟେ ବହୁତ ପୁରାତନ ଟ୍ରେନ୍, ଗୋଟେ ଷ୍ଟାଚୁ ବାଗିଆ ଅଛି, ସେଠି ଯିବା ଦେଖିବା ଏବେ। ଚାଲ ଟିକେ ପାଣି ଫାଣି ପିଇଦେବା, ଆସିଲୁ ଯେଉଁ ଖରା ଗରମ ହେଉଛି ଏବେ। ଫାଇନାଲ୍ ସାଙ୍ଗମାନେ, ଆମ କତିରେ ଅଛନ୍ତି ଆମ ସାଲେପୁର ଫ୍ରେଣ୍ଡସ୍, ଯିଏକି ଆମ ସାଙ୍ଗରେ ମହେନ୍ଦ୍ର ଯେଉଁ ଆମର ମହାନଦୀ କ୍ୟାମ୍ପ ଯାଇଥିଲେ। ତ ତାଙ୍କର ଆସିଛନ୍ତି ତିନି ଜଣ, ଏପଟେ ଗୋଟେ ଭାଇ ବସିଛନ୍ତି। ଆମେ ତାକୁ ତ ଆମେ ଏମିତି ପଳେଇ ଆସିଛୁ, ଏଠି ବସୁଛୁ ଟିକେ ପବନରେ ଫ୍ୟାନ୍ରେ ବସୁଛୁ। ତାପରେ ସେ ବସ୍ ଆଣିଲେ ଫେର ଏଠୁ 60 କିଲୋମିଟର ଯିବୁ। ଯେଉଁ ଖରା ଗରମ ହେଉଛି ମାନେ ମୁଣ୍ଡ ଖରାପ ହେଇଗଲାଣି। ତ ଷ୍ଟେସନରେ ସମସ୍ତେ ବସିଛୁ। ଆଉ ଇଏ ଗୋଟେ ଆମର ଅଂଶୁପା ପିଲା ଆସିଗଲେ ହେଇ।
Hello guys.
ତ ଆମେ ସମସ୍ତେ ଯିବା, ଏନ୍ଜୟ କରିବା ଆଉ ଦେଖିବେ ଟୋଟାଲ୍ ଲାଷ୍ଟ ଯାଏଁ ଭିଡ଼ିଓକୁ। ଆମର ସାଙ୍ଗମାନେ ବସ୍ ପଳେଇ ଆସିଛି ଏଠିକି ଯିବାକୁ। ତ ବସ୍ ପାଇଛି, ପିଲା ସବୁ ଲାଇନ୍ କରିଛନ୍ତି ଯିବେ ବୋଲି। ତ ଆମ ପିଲା ଏଠି ଆଇଛନ୍ତି ହେଇ। ଆଉ ତାପରେ ଲାଇନ୍ ଲାଗିଛି ଏକାଥରେ ଏଇ ବସ୍ରେ, ଗୋଟେ ସ୍ଲିପର ବସ୍ ଆଇଛି, ଆଉ ବୋଧେ ଆସିବ ନା କ'ଣ। ଫ୍ରେଣ୍ଡସ୍, ଆମକୁ ଛାଡ଼ିକି ପଳେଇଲେ ସେମାନେ। ଆଉ ଆମେ ଆମର ଏଇ ଆମେ ଏତିକ ଠିଆ ହେଇଛୁ, ସବୁ ଲାଇନ୍ କରିଛୁ ବହୁତ ପିଲା, ଆଉ 30 ବାଗିଆ ପିଲା ଆମେ ଅଛୁ। ଆଉ ଗୋଟେ ବସ୍ ଆସୁଛି, ସେଠିରେ ଯିବୁ। ତ ସେମାନେ ଯେଉଁ ବସ୍ରେ ଯାଉଛନ୍ତି ସେ ବସ୍ ହେଇ ସେ ପୁରା ଫୁଲ୍ ହେଇଗଲା ସ୍ଲିପର, ସେ ତାଙ୍କର ସେଠିରେ ପଳେଇବେ। ଆଉ ଆମେ ଏବେ ଷ୍ଟେସନରେ ଏଇଠି ଅଛୁ, ଫେର ଆଉ ଗୋଟେ ବସ୍ ଆସୁଛି, ଆମେ ସେଠିରେ ଯିବୁ। ଫେର 60 କିଲୋମିଟର ଏଠୁ ଯିବୁ, ମାନେ ମୁଣ୍ଡ ଖରାପ ହେଇଛି। ବାଟରେ କେଉଁଠି ଖାଇ ପିଇକି ଯିବୁ, ଆଉ ତାପରେ ଯାଇ କ୍ୟାମ୍ପରେ ଟିକେ ରେଷ୍ଟ ନେଇକି ତାପରେ ଦେଖାଯାଉ କ'ଣ ହେବ। ଦେନ୍ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ତାପରେ ଶେଷ ଯାକେ। ଫାଇନାଲ୍ ସାଙ୍ଗମାନେ, ଆମେ ବସ୍ରେ ବସିଗଲୁ। ଆଉ ଏଇ ଯେଉଁ ବସ୍ରେ ବସି ଯେଉଁ ଗରମ ହେଉଛି, ଆଉ ମୋ ପଛରେ ହେଉଛି ଟୁଟୁ ହେଇ ବସିଛି, ଆଉ ମୁଁ ଏଠି, ଆଉ ମୋ ସାଇଡ଼୍ରେ ଏପଟେ ବନୁ ଆଉ ଦୁର୍ଗା। ଆଉ ତ ସେମାନେ ତ ସେ ବସ୍ରେ ପଳେଇଲେ, ଆଉ ଆମେ ତ ଏତିକି ଏ ବସ୍ରେ ଅଛୁ। ଆଉ ଏଇ ଯେଉଁ ଗରମ ହେଉଛି ସାଙ୍ଗମାନେ, ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ତାପରେ ବାଟରେ ଯିବା, ଦେଖାଯାଉ କ'ଣ କେମିତି। ଏ ଜାଗା ତ ପୁରା ମସ୍ତ ଦେଖାଯାଉଛି। ଆମେ ଯେଉଁ କଟକରୁ ଆସିଲୁ, ଦେଖିକି ଆସିଲୁ, ମସ୍ତ ଦେଖାଯାଉଛି। ତ ଆଗକୁ ବି ଦେଖିବେ ଭିଡ଼ିଓରେ, ଶେଷ ଯାଏଁ ଦେଖିଲେ ମସ୍ତ ମସ୍ତ ଜାଗା ଆପଣଙ୍କୁ ଦେଖେଇବି ଏଠିରେ।
A few moments later.
Finally ଆମ ଗୋଟେ ଜାଗାରେ ଠିଆ କରିକି ଟିକେ ଖାଇବାକୁ ଦିଆଯାଉଛି, ଆଉ ଆମେ ପ୍ଲେଟ୍ ନେଇ ଆସିଛୁ। ଆଉ ସବୁ ଲାଇନ୍ କରିକି ଏଇଠି ଅଛି ଗୋଟେ ରୋଡ଼ ସାଇଡ଼୍ରେ ରହିଲେ। ଆଉ ତାପରେ ଏଠୁ ଖାଇବାକୁ ଦିଆହେଉଛି କ'ଣ, ଆମେ ସେଠିକି ଯିବା ଏଇନା। ଲାଇନ୍ରେ ସମସ୍ତେ ଠିଆ ହେଇଛୁ। ଆଉ ଆଗରେ ଟୁଟୁ, ଭୋଳା ହେରିକା ସମସ୍ତେ ଏଠି ଅଛନ୍ତି। ଆଉ ଦେଖିବା ବି କ'ଣ ମିଳୁଛି ଖାଇବାରେ ସେଠି। ତାପରେ ଯାଇକି ଯିବୁ ପାହାଡ଼ ଉପରକୁ। ଯେଉଁ ଗରମ ହେଲା ଆସିଲା ବେଳେ, ଖାଇଦେବା, ରେଷ୍ଟ ନେବା, ତାପରେ ଯାଇ ବୁଲାବୁଲି କରିବା। ତ ଖାଇବାରେ ଭେଜ୍ ବିରିୟାନୀ ଅଛି, ଆଉ ପନିର ଅଛି, ସାଲାଡ଼ ଅଛି। ସାଧା ବିରିୟାନୀ ଆଉ ପନିର ଆଉ ସାଲାଡ଼। ନାଇଁ ସାର୍, ବ୍ଲଗ୍ କରିଛି, ବ୍ଲଗିଂ ଚାଲିଛି। ସମସ୍ତଙ୍କୁ ମିଳିଗଲା। ଆଉ ଆମ ପିଲା ସମସ୍ତେ ଏଇଠି ଧରି ଖାଇବାରେ ପୁରା ବ୍ୟସ୍ତ। ଆଗେ ଖାଇଦିଅ, ତାପରେ ଯାଇ ଭିଡ଼ିଓ କରିବା, କାହିଁକିନା ଯେଉଁ ଭୋକ, ସକାଳୁ ଖାଇନୁ ଆସିଛୁ।
ମାନେ ଆମେ ଖାଇ ଦେଇଥିଲୁ, ମାନେ ରୋଡ଼ ସାଇଡ଼୍ ଗୋଟେ ଛାଇ ଜାଗା ଦେଖି ସେଠି ହେଇଥିଲା, ଖାଇ ଦେଇଥିଲୁ। ଖାଇ ଦେଇକି ଦୋକାନ ଯାଇଥିଲୁ କ'ଣ ଥଣ୍ଡା ଫଣ୍ଡା ପିଇବାକୁ, କାହିଁକିନା ଯେଉଁ ଖରା ଗରମରେ ଆମେ ଆସିଛୁ। ତ ଫେର ଏବେ ଚାଲିଲୁ, ଫେର ବସିବୁ ବସ୍ରେ। ଫେର ଏଇନା 25 କିଲୋମିଟର ଏଠୁ, ସେଠି ଯାଇ ବସିବୁ। ତ ସମସ୍ତେ ଏଇନା ଆମ ସାଥିରେ ମାନେ ଆସିଥିଲୁ, ବଜାର ଆସିଥିଲୁ, ତ ଯାଉଛୁ ଏଇନା ଫେର ବସ୍ରେ ବସିବୁ। ଫେର ସେ ଗରମରେ ବସି ବସି ଯିବୁ 25 କିଲୋମିଟର। ସାଙ୍ଗମାନେ, ଯେଉଁ ହଇରାଣ କୁହନା କୁହନା, ମାନେ ମୁଣ୍ଡ କ'ଣ ହେଇଯାଉଛି। ତ ଚାଲନ୍ତୁ, ଯେମିତି ଖରାପ ହେଉଛି ସେମିତି ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା, ବସ୍ରେ ବସିବା ଏବେ। ତ ଫାଇନାଲି ଆମେ ବସ୍ରେ ବସିଗଲୁ। ଆଉ ବସିଗଲା ପରେ ଯେଉଁ ବାହାର ଭ୍ୟୁ ଆମେ ଦେଖୁଛୁ, ତ ଆପଣମାନଙ୍କୁ ଦେଖାଉଛି କେମିତି ବାହାର ଭ୍ୟୁ ଦେଖାଉଛି, ପୁରା ମସ୍ତ ଦେଖାଉଛି ଏଠି। ଫାଇନାଲି ଆମେ ପଶିଲୁ ମହେନ୍ଦ୍ରଗିରିକି, ଏଣ୍ଟ୍ରି କଲୁ। ସେତେବେଳେ ପଶିଥିଲୁ ମହେନ୍ଦ୍ରଗିରି ରୋଡ଼ରେ, ଏବେ ଏଣ୍ଟ୍ରି କଲୁ ଆମେ। ଛୁଆ ଭିତରେ ପୁରା ମାନେ ଗରମରେ ପୁରା ମାନେ ଅବସ୍ଥାରେ ନାହାନ୍ତି ସବୁ। ତ ଏଇଠୁ ଆମେ ପାହାଡ଼ ସାଇଡ଼୍ରେ ପାହାଡ଼ ଉପରେ ଚଢ଼ିଲୁ। ଆଉ ଏଇଠୁ ଘାଟି ଆରମ୍ଭ, ଲେଖା ବି ହେଇଯାଇଛି ଘାଟି ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଆଉ ପାହାଡ଼ ଉପରେ ଏବେ ଆମେ ଚଢ଼ିବାକୁ ଲାଗିଲୁ। ତ ବସ୍ରେ ଆସି ବସି ଯାଇଛୁ, ଦେଖୁଥିବେ। ମାନେ ପାହାଡ଼ ଉପରେ ସବୁ ଏଠି। ତ ଭାଇ, ମାନେ ଏ ଜାଗା ମୋତେ ଦେଖିଲା ବେଳକୁ ଲାଗୁଛି ଗୋଟେ ସ୍ୱପ୍ନ ବାଗିଆ ଲାଗୁଛି। ମାନେ କି ଜାଗା, ଏତେ ମାନେ ପାହାଡ଼ ମାନେ ଏତେ ସୁନ୍ଦର ଦେଖାଯାଉଛି ଏଠି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଆମେ ଯେତେ ବାଟ ଆଇଛୁ ପୁରା ପଇସା ଉଠିଗଲା ଆମର। ମାନେ ପୁରା ପାହାଡ଼ ଉପରେ ଘର, ପୁରା ସିନେରୀ ଯାଉ କୁହନ୍ତି ଦେଖାଯାଉଛି। ଓ ଏଇ ଆଗରେ ଗୋଟେ ପାହାଡ଼ ଏଇ ଦେଖାଉଛି। ତ ଦେଖନ୍ତୁ, ପୁରା ଘାଟି ଉପରେ ଆମେ ବୁଲୁଛୁ ଆସିକି, ଆହୁରି ଉପରକୁ ଯିବୁ। ତ ଦେଖିପାରୁଥିବେ, ପୁରା ଏମିତି ଆମେ ଯାଉଛୁ ଉପରକୁ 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 ଚାଲୁଛୁ, ଖାଲି ପୁରା ପାହାଡ଼ ଉପରକୁ ଯାଉଛୁ। ଓ ଭାଇ, କି ସୁନ୍ଦର ଜାଗା ଭାଇ, ପୁରା ଭ୍ୟୁ ପୁରା ମସ୍ତ, ପୁରା ମହେନ୍ଦ୍ରଗିରି ପୁରା A1 top ଜାଗା ପୁରା। ତା ଉପରେ ପୁରା ଘର ହେଇ। ତ ଆଗକୁ କେଡେ କେଡେ ପାହାଡ଼, ପୁରା ମାନେ ପଇସା ବସୁଲ ପୁରା। ମାନେ ଏଠି ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ ମାନେ ଏମିତି ଘର, ବଜାର ଫଜାର ସବୁ ଏଇଠି ପାହାଡ଼ ଉପରେ। ଆମେ ଆଇଲୁ ଏତେ ବଡ଼ ଘାଟି ଦେଇକି, ମାନେ ଦେଖୁଥିବେ, ଆପଣ କେବେ ଭାବିନଥିବେ ଯେ ଏଠି ଏମିତି ଜାଗା ବି। ଏବେ ହ୍ୟୁମାନ ସାଗରଙ୍କର ଏମିତି ଗୋଟେ ଚିତ୍ର ହେଇଛି, ଦେଖନ୍ତୁ ଏଇ। ତା ଉପରେ ମାନେ ପୁରା ବଜାର, ଘର, ଗାଁ ଗୋଟେ, ମାନେ ବିରାଟ ବଡ଼ ଗାଁ। ଦେଖନ୍ତୁ ପାହାଡ଼ କେମିତିଆ, ପୁରା ମାନେ ଦିଲଖୁସ, ପୁରା ପଇସା ବସୁଲ। ମାନେ ଭାଇ, ଏଠି ଯେମିତି ଗାଁ ଅଛି ପାହାଡ଼ ଉପରେ, ଆମ ସେଠି ବି ଏମିତି ପାହାଡ଼ ଉପରେ, ମାନେ ପାହାଡ଼ କ'ଣ, ଆମ ସେଠି ତଳେ ବି ଏମିତି ଘର ନାହିଁ ଯେମିତି ଏଠି। ମାନେ ବଜାର ଟୋଟାଲି ମାନେ ବଡ଼ ବଡ଼ ମାର୍କେଟ ବାଗିଆ ଅଛି ଏଠି ପାହାଡ଼ ଉପରେ। ପୁରା ଭୟଙ୍କର ଜାଗା, ପୁରା ଘାଟି ଦେଇକି ଆଇଲୁ, ଭୟଙ୍କର ଜାଗା ଏଠି ପୁରା। ସାଙ୍ଗମାନେ, ଆମେ ଏତେ ସୁନ୍ଦର ଜାଗା ଏଠି, ମାନେ ପୁରା ମାନେ ମନ କ'ଣ ହେଇଯାଉଛି ଏମିତି। ଟୁଟୁ, କେମିତି ଲାଗୁଛି ଟୁଟୁ? ପୁରା ଜାଗା ଦେଖାଉଛି। ଓ ଆଗରେ, ମୋ ଆଗରେ ଗୋଟେ ଭିଡ଼ିଓ ଭ୍ୟୁ ଦେଖନ୍ତୁ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ଦେଖାଉଛି ଏଠି। ଭାଇ, ସାଙ୍ଗମାନେ ଦେଖୁଥିବେ, ମାନେ ଘାଟି ଉପରେ, ମାନେ ଆମେ ସେମିତି ଘାଟିରେ ଚଢ଼ି ଚାଲିଛୁ ପୁରା, ମାନେ ଭୟଙ୍କର ଭୟଙ୍କର ପାହାଡ଼, ମାନେ ପୁରା ଦେଖନ୍ତୁ ତଳ ଉପରେ କେତେ ଇଏରେ ଘାଟିରେ ସେମିତି ଚଢ଼ି ଚାଲିଛୁ ଆମେ ଆସ୍ତେ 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 ଗାଡ଼ି ଚାଲିଛି। ବିରାଟ ବିରାଟ ପାହାଡ଼ ଆମେ ଚଢ଼ୁଛୁ। ତ ଆହୁରି ଏଇନା ଉପରକୁ ଯିବା, ତ ପୁରା ଟପ୍କୁ ଯିବା ଆମେ ଏବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର, ମାନେ ପୁରା ମସ୍ତ ଦେଖାଯାଉଛି ପୁରା। ଆଉ ପାହାଡ଼, ଆମେ ଘାଟି ଉପରେ ଏବେ ଯାଉଛୁ, ମାନେ ଏତେ ସୁନ୍ଦର ଦେଖାଯାଉଛି ପୁରା କହିବାର ନାହିଁ। ତ ଦେଖିପାରୁଥିବେ କେନ୍ତା ଜାଗା, ପୁରା ଘର ଫର ବି ହେଇଛି ତଳେ। ଆମେ କେତେ ଉପରେ ଯାଉଛୁ ଏଇନା, ଆହୁରି ଉପରକୁ ଯିବୁ ଏବେ। ଓହ୍ଲେଇ ପଡ଼ିଲେ ଆଉ ଏବେ ସମସ୍ତେ ଚାଲି ଚାଲି ଯାଉଛନ୍ତି ଲାଇନ୍ କରି ଗୋଟେ ଲାଇନ୍ରେ। ଆଉ ତଳେ ଯେଉଁ ପଡ଼ିଛି ଛୋଟ ଛୋଟ କ୍ୟାମ୍ପ ପଡ଼ିଛି, ତମ୍ବୁ ପଡ଼ିଛି, ସେଇଠି ଆମେ ରହିବୁ। ତ ହେଇ ଦେଖନ୍ତୁ, ଆମ ପିଲା ସବୁ ଚାଲି ଚାଲି, ଆମେ ବି ଚାଲି ଚାଲି ଯାଉଛୁ। ଏଇଠି ସବୁ ପିଲା ରହିବେ। ଜାଗା ପୁରା ହେଭି ଜାଗା, ମସ୍ତ ଜାଗା ହେଇଛି। ଆମ ଆଗ ପିଲା ଆସି ବସିଗଲେଣି ଏଠି। ତ ସବୁ ପିଲା ଏବେ ଯାଉଛନ୍ତି ସେଇଠିକି ରୋଡ଼ରୁ।
ଫାଇନାଲ୍ ଆମକୁ ଯେଉଁ ଟେଣ୍ଟ ଦିଆଯାଇଛି ଶୋଇବାକୁ, ଏମିତି ପୁରା କ୍ୟାମ୍ପିଂ ଭଳିଆ। ଗୋଟା ଦେହ କାହିଁ ଦେଉଛି, ପୁରା ଏଇଠି କ୍ୟାମ୍ପ କରିବ। ତ ଦେଖୁଥିବେ, ତ ସାର୍ ଆମକୁ ବୁଝାଉଛନ୍ତି କେମିତି କ୍ୟାମ୍ପରେ ରହିବ ଆ ଭିତରେ। ତ ସବୁ ପିଲାଙ୍କୁ ମିଳିଯାଇଛି ଏଠି ରହିବାକୁ। ତ ଏମିତି ଗୋଲ କରି ରହିଛି, ପୁଅ ପିଲାଙ୍କର ଅଲଗା, ଝିଅ ପିଲାଙ୍କର ଅଲଗା। ତ ଆମର ସେଇଠି ଫାଷ୍ଟ ମିଟିଂ ହେଉଥିଲା, ମିଟିଂରେ ସବୁ କଥା କହିଲେ। ତାପରେ ଆମେ ଏଇଠି ରହିବୁ ସମସ୍ତେ। ଦେଖିପାରୁଥିବେ ଜାଗା, ତା ଭିତରକୁ ଏବେ ଆମେ ଯିବା। ଆଉ ଜିନିଷପତ୍ର ନେଇକି ସମସ୍ତେ ରହିବା। ସବୁ ଟେଣ୍ଟରେ ଚାରି ଚାରି ରହିଛନ୍ତି। ତ ଟେଣ୍ଟରେ ସବୁ ପଶିଗଲେଣି, ଦେଖିପାରୁଥିବେ ହେଇ। ତ ଆ ଭିତରେ ଏମିତି ପଶୁଛନ୍ତି ଏମିତି। ତ ଏବେ ଆମେ ଆସିଗଲୁ ଆ ଭିତରେ। ଏବେ ଆମେ ରହିବା ଆରାମସେ, ପୁରା ମସ୍ତ କରି ଦେଇଛନ୍ତି, ସମସ୍ତେ ରହିଗଲେଣି। ଏବେ ଆମେ ସାଇଡ୍ କରି ରହିବା, ଚାରି ଜଣ ରହିବା ଭିତରେ। ତ ଚାଲନ୍ତୁ ଏନ୍ଜୟ କରିବା ଆ ଭିତରେ ଆମେ। ଫ୍ରେଣ୍ଡସ୍, ଆମକୁ ଏଥର ଏଠି ମିଳିଗଲା ଟମ୍ବୁ, ସବୁ ମିଳିଯାଇଛି। ଆ ଭିତରେ ଆମେ ରହିବୁ। ତ ଦେଖିପାରୁଥିବେ ମୋ ପଛରେ ପୁରା ପାହାଡ଼, ପାହାଡ଼ ମାନେ ପୁରା ଟପ୍ ଉପରେ ଆମେ ଅଛୁ। ତାପରେ ଏବେ କ'ଣ ଜଳଖିଆ ଦେଉଛନ୍ତି, ଖାଇବୁ। ତ ଆମର ମିଳିଯାଇଛି ଟମ୍ବୁ। ଓ ଗୋଟା କିନ୍ତୁ ମୁଣ୍ଡ ବାହାର କରି ଦେଖ, ମୁଣ୍ଡ ବାହାର। ତ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଆଜି ତ ଟମ୍ବୁ ମିଳିଗଲା। ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। କାଲି ଆମର ସକାଳୁ ସକାଳୁ ଭୋର ଭୋର ପୁରା ହେବ, ମଜାମସ୍ତି ହେବ। ତ ସେ ଭିଡ଼ିଓକୁ ଟୋଟାଲି ମିସ୍ କରିବେନି। ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ, ରହୁଛି, ଟାଟା, ନମସ୍କାର।
Yeah.